ଯେତେ ପାରୁଛ ସେତେ ମାର, ମନ ଇଚ୍ଛା ମାର ମତେ। ହେଲେ ଏଇ ଘର ଭିତରେ ତମେ ଯୋଉ ଶବ୍ଦ ଉଚ୍ଚାରଣ କରୁଛ, ମତେ ଭାରି ବାଧୁଛି। ତମ ମାଡ଼ ସିନା ମୋ ପିଠିରେ ବାଜୁଛି, ହେଲେ ତମେ ମଣିଷ ମରା, ଖୁନି, ଅମଣିଷ, ପଶୁ, ଏଇ ଶବ୍ଦ ଗୁଡାକ ଯାଇ ମୋ କଲିଜାରେ ବାଜୁଛି। ଆରେ ମୁଁ ବି ତମ ପରି ଜଣେ ମଣିଷ। ମୋର ବି ଶରୀର ରକ୍ତ ମାଂସରେ ଗଢା, ମାଟି ପଥରରେ ନୁହଁ ଲୋ ଭଉଣୀ, ମାଟି ପଥରରେ ନୁହଁ।
ଭଉଣୀ, ତୁ କେବେ କାହାର ଭାଇ ହେଇପାରୁନା। ଗୋଟେ ପାପୀ କେବେ ପୁଣ୍ୟ ସମ୍ପର୍କର ମାନେ ବୁଝେନା।
ହଁ, ମୁଁ ଗୋଟାଏ ପାପୀ, ପାପ କରୁଛି ମୁଁ। କଣ କରିବ ତମେ? କଣ କରିବ? ତମ ଭାଇକୁ ମାରିଦେଇଛି, ତମ ପୁଅକୁ ମାରିଛି, ଟଙ୍କା ପାଇଁ ମୋ ସ୍ୱାମୀକୁ ମାରିଛି। କଣ କରିବ ତମେ? ପୋଲିସକୁ ଡାକିବ, ପୋଲିସ ଆସିବ, ମତେ ଆରେଷ୍ଟ କରିବ, ମତେ ହାଜତକୁ ପଠେଇଦେବ, ତାପରେ ମତେ ଫାଶୀ ହେଇଯିବ। ତଥାପି କୋର୍ଟର କାଠଗଡ଼ା ଭିତରେ ମୁଁ ଚିତ୍କାର କରି କହିବି, ହେ ଧର୍ମାବତାର, ମୁଁ ସତ୍ୟ ପ୍ରଧାନ କହୁଛି, 3 ବର୍ଷର ଝିଅଟା ମେଡିକାଲ ବେଡରେ ପଡି ମରଣ ସହିତ ସଂଗ୍ରାମ କରୁଛି। ତାକୁ ବଞ୍ଚେଇବା ପାଇଁ, ଟଙ୍କା ପାଇଁ ମୁଁ ଜଗନକୁ ମାରି ଦେଇଛି। ଆସ ଆସ ଆସ, ତମେ ଚାରି ଜଣ, ମୁଁ ଏକା। ମୁଁ ଏଇଠି ହାତ ଗୋଡ଼ ସିଧା କରି ଠିଆ ହେଇଯାଉଛି, ତମେ ମନ ଇଚ୍ଛା ମାର, ମାର ମତେ, ତମ ମନ ଇଚ୍ଛା ମାର।
ମାର, ଆଉ ଠିଆ ହେଲ କାହିଁକି? ଏଇଟାକୁ ମାର, ମାର, ମାରିଦିଅ।
ନାଇଁ ବାପା, ଏଇଟାକୁ ବଞ୍ଚିବାକୁ ଦିଅ। ଫାଶୀ ଖୁଣ୍ଟରେ ଝୁଲିଗଲେ ଏଇଟା ତ ହଠାତ୍ ମରିଯିବ। ଏଇଟା ସିନା ବୁଢ଼ୀ ଅସୁରୁଣୀ, ହେଲେ ୟାର ଜୀବନ ଫରୁଆ ହଉଛି ତା ଝିଅ। ତା ଝିଅର ରାଣ ଖାଇଛି ମାନେ ଏଇଟା ଏଇଠି ରହିବ, ଏଇ ଘରେ ରହିବ।
କଣ କହିଲୁ ବୋହୂ? ଏଇଟା ଆମ ଘରେ ରହିବ? ଇଏ କାହିଁକି ଆମ ଘରେ ରହିବ?
ମର ମର ସ୍ୱାଦ ଚାଖିବାକୁ। ଏଇଟାକୁ ବଞ୍ଚିବାକୁ ଦିଅ ବାପା। ଏଇଟା ଆମ ଘରେ ରହି ସବୁ ଦେଖି ଦେଖି ଆପେ ଆପେ ମରିଯିବ। ଏଇଟା ଦେଖ, ଗୋଟେ ବୁଢା ବାପ କେମିତି ଖାଇବାକୁ ନ ପାଇ ଡହଳ ବିକଳ ହଉଛି, ଏଇଟା ଦେଖ। ଦେଖ, ଗୋଟେ ଅନ୍ଧ ବୁଢା ବାପ ରାତି ଅଧରେ ଔଷଧ ନ ପାଇ କେମିତି ଛାତି ଛାତି କରି ଚିତ୍କାର କରୁଛି, ଏଇଟା ଦେଖ। ଏଇଟା ଆହୁରି ଦେଖ, ବାହାଘରର ବୟସ ଗଡି ଯାଉଥିଲେ ବି ଗୋଟେ ଅବିବାହିତ ଝିଅ କେମିତି ଘରର ମଝି ଖୁଣ୍ଟରେ ବନ୍ଧା ହେଇଛି, ଏଇଟା ଆପେ ଆପେ ଦେଖ।
ଆହୁରି ମଧ୍ୟ ଦେଖୁ, ଗୋଟେ ବିଧବା ନାରୀ ତା ସ୍ୱାମୀକୁ ଝୁରି ଝୁରି ମଣିଷରୁ କେମିତି ଲଟଣି ପାରା ପାଣିଛି ଯାଇଛି। ଗୁମୁରି ଗୁମୁରି କାନ୍ଦୁଛି ସେ, ଗୁମୁରି ଗୁମୁରି କାନ୍ଦୁଛି।
ନାଇଁ ନାଇଁ, ଏସବୁ ମୁଁ ଦେଖିପାରିବିନି। ଏସବୁ ଦେଖି ମୁଁ ସହିପାରିବିନି। ମୁଁ ରହିପାରିବିନି, ରହିପାରିବିନି, ରହିପାରିବିନି।
ସେଇଠି ରହ। ଝିଅର ରାଣ ଖାଇଛୁ ମାନେ ତୁ ଏଇଠି ରହିବୁ, ଆମରି ଘରେ ରହିବୁ। ଆଜିଠାରୁ ଆମ ସମସ୍ତଙ୍କ ବ୍ୟବସ୍ଥା ତୁ କରିବୁ, ଆମ ସମସ୍ତଙ୍କୁ ତୁ ଖାଇବାକୁ ଦବୁ। ଖରା, ବର୍ଷା, ଶୀତ, କାକରରେ ଘରର ବାରଣ୍ଡାରେ ତୁ ଶୋଇବୁ। ଆମେ ସମସ୍ତେ ଖାଇସାରିବା ପରେ ଯାଇ ତୁ ଖାଇବୁ। ଆଉ ଯୋଉଦିନ ତୁ ଆମକୁ ଖାଇବାକୁ ନ ଦେଇପାରିବୁ, ସେଦିନ ଗାଁ ଗାଁ ଦାଣ୍ଡ ଦାଣ୍ଡ ଯାଇ ହାତ ପତେଇ କହିବୁ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ମୁଁ ଭିକ ମାଗିବି, ଗାଁ ଗାଁ ସାହି ସାହି ବୁଲି ଭିକ ମାଗିବି, କହିବି, ବାବୁ ଅନ୍ଧ ବାପା, 3 ବର୍ଷର ଝିଅଟା ମରଣ ସହିତ ସଂଗ୍ରାମ କରୁଛି ବାବୁ। ପାଞ୍ଚ ପ୍ରାଣୀ କୁଟୁମ୍ବ ମୋ ବେକରେ ବନ୍ଧା। ଅନ୍ଧ ବାପା ଆଉ ବିଧବା ବୋହୂ, 3 ବର୍ଷର ଝିଅଟା ମେଡିକାଲ ବେଡରେ ପଡ଼ି ମରଣ ସହିତ ସଂଗ୍ରାମ କରୁଛି। ଘରେ ଅବିବାହିତ ଝିଅ। ଏଇମାନଙ୍କ ଦାୟିତ୍ୱ ମୁଁ ନେଇଛି। ପାଞ୍ଚ ପ୍ରାଣୀ କୁଟୁମ୍ବ, ପାଞ୍ଚ ପ୍ରାଣୀ କୁଟୁମ୍ବ। ଏମାନଙ୍କୁ ବଞ୍ଚେଇବା ପାଇଁ ମତେ ଟଙ୍କା ଦରକାର ବାବୁ, ମତେ ଟଙ୍କା ଦରକାର। ଔଷଧ ବିନା ଯନ୍ତ୍ରଣାରେ ଛଟପଟ ହଉଛି ଏଇ ବୁଢା ବାପା। ପଇସା।
ବାବୁ।